ଓମ୍ ଜଗନ୍ନାଥାୟ ନମଃ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନ ସମସ୍ତଙ୍କୁ ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି 2025 ମସିହା 15 ମଇକୁ ଦେବଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିସାରିଛନ୍ତି। ଗୁରୁ ବୃଷ ରାଶିରୁ ବାହାରି ମିଥୁନ ରାଶିକୁ ପ୍ରବେଶ କରିବେ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କି ପ୍ରକାର ଫଳ ଦେଇଛନ୍ତି। ବନ୍ଧୁମାନେ, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ କି ଯେ ଗୁରୁଙ୍କର ରାଶି ପରିବର୍ତ୍ତନ ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କାରଣ ସମ୍ପୂର୍ଣ୍ଣ ଏକ ବର୍ଷ ପରେ ଗୁରୁ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଭଳି ଫଳ ପ୍ରଦାନ କରିବ ଏବଂ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ କେଉଁଭଳି ପରିବର୍ତ୍ତନ ଆଣିବ ଏବଂ ଗୁରୁଙ୍କର ଏହି ରାଶି ପରିବର୍ତ୍ତନର କେଉଁଭଳି ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିବ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ଭାବରେ ଆଲୋଚନା କରିବା। ଗୁରୁ ମେଷ ରାଶିରୁ କେଉଁ ଭାବରେ ଗୋଚର କରିବେ ଏବଂ କେଉଁ ସବୁ ଭାବ ଉପରକୁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହିବ ଏବଂ ଏହା ପ୍ରଭାବରେ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବେ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ସମ୍ପୂର୍ଣ୍ଣ ରୂପରେ ଆଧାରିତ ଅଟେ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଆଗକୁ କରିବା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆପଣମାନେ ସଚା ହୃଦୟରେ ଈଶ୍ୱରଙ୍କୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁମାନେ, ରାଶିଚକ୍ର 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ବନ୍ଧୁମାନେ, ଗୁରୁ ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ ଗୋଚର କରୁଥିଲେ। ତ 15 ମଇକୁ ଗୁରୁ ଆପଣଙ୍କର ଦ୍ୱିତୀୟ ଭାବରୁ ବାହାରି ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ଚଳନ କରିବେ ଏବଂ ଗୁରୁ ଆପଣଙ୍କର ତୃତୀୟ ଭାବରୁ ଗୋଚର କରିବା ପରେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ, ନବମ ଭାବ ଏବଂ ଆପଣଙ୍କର କୁଣ୍ଡଳୀର ଏକାଦଶ ଭାବ ଉପରେ ରହିବ। ତେବେ କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଡେଲି ଇନକମର ଭାବ, ଆପଣଙ୍କର ପାର୍ଟନରସିପ୍ର ଭାବ ଏବଂ କୁଣ୍ଡଳୀର ନବମ ଭାବଟି ହୋଇଥାଏ ଭାଗ୍ୟର ଭାବ, ଧର୍ମର ଭାବ ଏବଂ ପିତାଙ୍କର ଭାବ ଏବଂ ଉଚ୍ଚଶିକ୍ଷାର ଭାବ। କୁଣ୍ଡଳୀର ଏକାଦଶୀ ଭାବଟି ହୋଇଥାଏ ଲାଭର ଭାବ, ଇଚ୍ଛା ପୂର୍ତ୍ତିର ଭାବ ଏବଂ ଯେଉଁ ତୃତୀୟ ଭାବରେ ଗୁରୁ ଗୋଚର କରିବେ, କୁଣ୍ଡଳୀର ତୃତୀୟ ଭାବଟି ହୋଇଥାଏ ସାହସ ଏବଂ ପରାକ୍ରମର ଭାବ ଏବଂ ପାଖ ପଡ଼ୋଶୀ କୁଟୁମ୍ବଙ୍କର ଭାବ, ଛୋଟ ଛୋଟ ଟ୍ରାଭେଲର ଭାବ। ବନ୍ଧୁମାନେ, ଗୁରୁ ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ଯେଉଁ ଥିଲେ, ସେତେବେଳେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ, ଅଷ୍ଟମ ଭାବ ଉପରକୁ ରହୁଥିଲା। ତେବେ ଷଷ୍ଠ ଏବଂ ଅଷ୍ଟମ ଭାବଟିକୁ କୁଣ୍ଡଳୀରେ ଭଲ ବିଚାର କରାଯାଇନଥାଏ, କାରଣ ଷଷ୍ଠ ଭାବଟି ହୋଇଥାଏ ରୋଗ, ଋଣ, ଶତ୍ରୁର ଭାବ ଏବଂ କୁଣ୍ଡଳୀର ଅଷ୍ଟମ ଭାବଟି ହୋଇଥାଏ ଦୃଷ୍ଟ ସ୍ଥାନ। ଯେତେବେଳେ ଗୁରୁଙ୍କର ଦୃଷ୍ଟି ଷଷ୍ଠ ଏବଂ ଅଷ୍ଟମ ଭାବ ଉପରକୁ ରହୁଥିଲା, ତେବେ ଆପଣଙ୍କ ଉପରେ ଋଣର ଭାର, ଶତ୍ରୁର ଭୟ, ରୋଗ ସବୁ ଆପଣଙ୍କ ସହିତ ଲାଗି ରହୁଥିଲା। ସେସବୁ ବିନା କାରଣ ଆପଣଙ୍କ ସହିତ ହେଉଥିଲା। ଗୁରୁଙ୍କର ଦୃଷ୍ଟି ଅଷ୍ଟମ ଭାବ ରହିବା ହେତୁ ପୂର୍ବରୁ ଆପଣଙ୍କର ଡାଇଜେସନରେ ପ୍ରୋବ୍ଲେମ୍ ହେଉଥିଲା, ଆପଣଙ୍କର ଷ୍ଟୋମାଚ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଦେଖାଦେଉଥିଲା, ଆପଣଙ୍କର ମୋଟାପଣ ବଢ଼ିଲା ଭଳି ସମସ୍ୟା ଦେଖାଦେଉଥିଲା। କିନ୍ତୁ ଗୁରୁ ଯେତେବେଳେ ଆପଣଙ୍କର ତୃତୀୟ ଭାବକୁ ଆସିବେ, ତ ସର୍ବପ୍ରଥମେ ଆପଣ ଦେଖିବେ ଆପଣଙ୍କର ଧାର୍ମିକ ଯାତ୍ରା ବଢ଼ିଯିବ। ଆପଣ ପ୍ରାୟତଃ ଧାର୍ମିକ ଯାତ୍ରା କରିବାକୁ ଲାଗିବେ ଏବଂ ଆପଣ ଏପରି ଧାର୍ମିକ ଯାତ୍ରା କରିବେ ଯେଉଁଗୁଡ଼ିକ କି ବିଖ୍ୟାତ ଅଟେ, ବହୁତ ଲୋକପ୍ରିୟ ଅଟେ, ସେହି ସବୁ ସ୍ଥାନକୁ ଆପଣ ଧାର୍ମିକ ଯାତ୍ରା କରିବେ। କିମ୍ବା ଆପଣ ଏପରି ଦୂରଯାତ୍ରା କରିପାରନ୍ତି, ଆପଣ ଯେଉଁଠାକୁ ଯିବାକୁ ଆଗରୁ ପୂର୍ବରୁ ଇଚ୍ଛା କରୁଥିଲେ, ଯେଉଁଆଡ଼େ ଯିବାକୁ ଆପଣଙ୍କର ବହୁତ ଦିନର ଇଚ୍ଛା ଥିଲା, ସେଭଳି ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ତେବେ ଆପଣ ଲକ୍ଷ୍ୟ କରିବେ ଯେ ଏହାପରେ ଯେଉଁ ବର୍ଷ ରହିବ, ଯେଉଁ ଏକ ବର୍ଷ ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ତୃତୀୟ ଭାବରେ ରହିବେ, ସେହି ଏକ ବର୍ଷ ମଧ୍ୟରେ ଆପଣ ସେସବୁ ସ୍ଥାନକୁ ଯାତ୍ରା କରିପାରନ୍ତି। ତେବେ ଗୁରୁ ହେଉଛନ୍ତି ଆପଣଙ୍କର ନବମ ଏବଂ ଦ୍ୱାଦଶ ଗୃହର ଅଧିପତି। ତେବେ ଗୁରୁ ଆପଣଙ୍କର ନବମ ଭାବର ଅଧିପତି ହୋଇ ଆପଣଙ୍କର ତୃତୀୟ ଭାବକୁ ଗୋଚର କରିବା ଫଳରେ ଆପଣଙ୍କର ଏବଂ ଆପଣଙ୍କର କାମ କାର୍ଯ୍ୟରେ ଇଣ୍ଟରେଷ୍ଟ ବଢ଼ିବ। ଆପଣ ନିଜର କାମକୁ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ ପ୍ରୟାସ କରିବେ। ଆପଣଙ୍କର ମନରେ କାର୍ଯ୍ୟ କରିବା ପାଇଁ ମନୋବଳ ବଢ଼ିବ ଏବଂ ଗୁରୁଙ୍କର ଦୃଷ୍ଟି ଏକାଦଶ ଭାବରେ ରହିଥିବା ହେତୁ ଆପଣଙ୍କର ମନରେ ଇଚ୍ଛା ଶକ୍ତିର ବୃଦ୍ଧି ହେବ, ଆପଣଙ୍କର ସ୍ୱପ୍ନ ବଢ଼ିବ, ଆପଣ ବହୁତ କିଛି ପାଇବାର ଆଶା ରଖିବେ। ତ ଯେତେବେଳେ ଆପଣଙ୍କର ସ୍ୱପ୍ନ ବଢ଼ିବ, ତ ଆପଣଙ୍କର ଇଚ୍ଛା ବଢ଼ିବ, ସେତେବେଳେ ସେସବୁକୁ ପୂରଣ କରିବା ପାଇଁ କାର୍ଯ୍ୟ ମଧ୍ୟ କରିବେ। ଆପଣ କିଛି ନୂଆ ଜିନିଷ ଏକ୍ସପ୍ଲୋର କରିବେ, ଆପଣ କିଛି ନୂଆ ଜିନିଷ ଶିଖିବାକୁ ଚେଷ୍ଟା କରିବେ। ତ ବନ୍ଧୁମାନେ, ଗୁରୁଙ୍କର ରାଶି ପରିବର୍ତ୍ତନ ପରେ ଆପଣଙ୍କର ଫାଇନାନ୍ସିଆଲି ଗ୍ରୋଥ୍ ହେବ। କିନ୍ତୁ ଯେହେତୁ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ଆରମ୍ଭ ହୋଇସାରିଛି, ତେଣୁ ଆପଣଙ୍କ ଉପରେ କାର୍ଯ୍ୟର ଭାର ଅଧିକ ରହିବ, ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ଅଧିକ ରହିବ। ତ ବନ୍ଧୁମାନେ, ଆପଣଙ୍କ କୁଣ୍ଡଳୀରେ ଯଦି ଶନି ଖରାପ ସ୍ଥିତିରେ ଥାଆନ୍ତି, ଶତ୍ରୁ ରାଶିରେ ବିରାଜମାନ ଥାଆନ୍ତି ବା ନୀଚ ସ୍ଥିତିରେ ଥାଆନ୍ତି, ତ ଏହି ସମୟରେ ଅବଧି ମଧ୍ୟରେ ଆପଣ କିଛି ଅଯଥା ଯାତ୍ରା କରିବେ। ଆପଣ ବହୁତ ଅଧିକ ଯାତ୍ରା କରିବେ, ମାତ୍ର ସେଥିରେ ଆପଣଙ୍କୁ କୌଣସି ଲାଭ ପ୍ରାପ୍ତି ହେବ ନାହିଁ। ଆପଣଙ୍କ ଉପରେ କାର୍ଯ୍ୟର ଭାର ଅଧିକ ରହିବ, ରେସ୍ପନ୍ସିବିଲିଟି ଅଧିକା ରହିବ, ଆପଣଙ୍କ ଉପରେ ଷ୍ଟ୍ରେସ୍ ଅଧିକା ରହିବ, ଆପଣଙ୍କ ପରିବାରରେ ମାନସିକ ଅଶାନ୍ତି ସୃଷ୍ଟି ହେବ। ଯଦି ଶନି ଆପଣଙ୍କ କୁଣ୍ଡଳୀରେ ଭଲ ସ୍ଥିତିରେ ଥାଆନ୍ତି, ମିତ୍ର ରାଶିରେ ବିରାଜମାନ ଥାଆନ୍ତି ବା ଉଚ୍ଚ ସ୍ଥିତିରେ ଥାଆନ୍ତି କିମ୍ବା ସ୍ୱରାଶିରେ ଥାଆନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ଗୋଲ୍ଡେନ୍ ପିରିୟଡ଼ ହେବ। ଆପଣଙ୍କ ଉପରେ କାର୍ଯ୍ୟଭାର ତ ରହିବ, ମାତ୍ର ଏହାଦ୍ୱାରା ଆପଣଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ଆପଣ ଏହା ମଧ୍ୟରେ ବହୁତ ଅଧିକ ଉନ୍ନତି କରିବେ। ତ ବନ୍ଧୁମାନେ, ଗୁରୁଙ୍କର ରାଶି ପରିବର୍ତ୍ତନ ଫଳରେ ଆପଣଙ୍କ ଉପରେ କାର୍ଯ୍ୟର ଭାର ତ ରହିବ। ଆପଣ କିଛି ନୂତନ କାର୍ଯ୍ୟ ଶିଖିବା ପାଇଁ ଚେଷ୍ଟା କରିବେ। ଆପଣ ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ଆପଣ କାର୍ଯ୍ୟ କରିବେ ଏବଂ ସେଥିରେ ଆପଣ ସଫଳ ହେବେ। ଅର୍ଥାତ୍ ଆପଣ ନିଜର ଇଚ୍ଛାକୁ, ସ୍ୱପ୍ନକୁ ପୂରଣ କରିବେ। ମାତ୍ର ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି ଭଲ ରହିଥିବା ହେତୁ ଆପଣଙ୍କ କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ହେବ। ଯଦି ଆପଣଙ୍କ ନିକଟରେ କୌଣସି ଚାକିରି ନାହିଁ, ତେବେ ଆପଣଙ୍କୁ ଭଲ ଚାକିରି ମିଳିବାର ସୁଯୋଗ ପ୍ରାପ୍ତି ହେବ। ଏହା ବ୍ୟତୀତ ଆପଣ ହାୟର ଏଜୁକେସନ୍ ପାଇଁ ବାହାରକୁ ଯାଇପାରନ୍ତି ଚାହୁଁଥିଲେ, ବିଦେଶରେ ପାଠ ପଢ଼ିବା ପାଇଁ ଚାହୁଁଥିଲେ, ତ ସେଥିପାଇଁ ଆପଣଙ୍କୁ ସୁଯୋଗ ପ୍ରାପ୍ତି ହେବ। ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଯେତେବେଳେ ସପ୍ତମ ଭାବ ଉପରକୁ ରହିବ, ତ ମେଷ ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ ବହୁତ ଚେଷ୍ଟା କଲେ ମଧ୍ୟ ବିବାହ ହୋଇପାରୁନଥାଏ, ଆପଣ ବିବାହ ଯୋଗ୍ୟ ହୋଇଯାଇଥିଲେ ମଧ୍ୟ ଆପଣଙ୍କର ବିବାହ ଠିକ୍ ହୋଇପାରୁନାହିଁ, ତ ବର୍ତ୍ତମାନ ଆପଣଙ୍କର ବିବାହ ଯୋଗ ଖୋଲିଯିବ ଏବଂ ଆପଣ ଖୁବ୍ ଶୀଘ୍ର ଆପଣଙ୍କର ବିବାହ ସ୍ଥିର ହେବ। ପରେ ଆପଣ ବୈବାହିକ ଜୀବନରେ କୌଣସି ପ୍ରକାର ସମସ୍ୟା ଲାଗି ରହିଥିଲା, ତ କୌଣସି ପ୍ରକାର ସମସ୍ୟା ଥିଲା, ତ ସେସବୁ ଆପଣଙ୍କର ସମାଧାନ ହୋଇଯିବ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରକୁ ରହିବ, ଆପଣଙ୍କର ବିବାହ ସ୍ଥିର ହୋଇଯିବ। ଯଦି ଆପଣ ବିବାହିତ ଅଛନ୍ତି, ଆପଣଙ୍କର ବୈବାହିକ ଜୀବନ ସୁଖମୟ ବ୍ୟତୀତ ହେବ। ଏବଂ ଏହି ଏକ ବର୍ଷ ମଧ୍ୟରେ ଆପଣ ଯଦି ଡେଲି ଇନକମର କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ଆପଣ କିଛି ନୂତନ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ପାର୍ଟନରସିପ୍ରେ କୌଣସି ବିଜନେସ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଗୁରୁ ଆପଣଙ୍କୁ ସପୋର୍ଟ କରିବେ। ତ ଏହିସବୁ କାର୍ଯ୍ୟ ଯଦି ଆପଣ କରନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଗୁରୁ ଭାଗ୍ୟର କାରକ ଗ୍ରହ ହୋଇ ଆପଣଙ୍କ ଭାଗ୍ୟ ଭାବକୁ ହିଁ ଦେଖୁଛନ୍ତି, ତାଙ୍କର ସ୍ୱଭାବକୁ ଦେଖୁଛନ୍ତି। ଏହା ଫଳରେ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ତ ସମ୍ପୂର୍ଣ୍ଣ 12 ବର୍ଷ ପରେ ତାଙ୍କର ଦୃଷ୍ଟି ନିଜ ଭାଗ୍ୟ ଭାବ ଉପରକୁ ରହୁଛି। ତ ଗୁରୁଙ୍କର ଦୃଷ୍ଟି ନବମ ଭାବ ଉପରକୁ ରହୁଥାଏ, ତ ସେତେବେଳେ ତାଙ୍କର ଭାଗ୍ୟ ଉପରକୁ ତାଙ୍କର ଦୃଷ୍ଟି ରହୁଥାଏ, ତ ଧାର୍ମିକ କାର୍ଯ୍ୟ ଅଧିକ ହୋଇଥାଏ। ତ ଏହି ଏକ ବର୍ଷ ମଧ୍ୟରେ ଆପଣ ଅନେକ କିଛି ଧାର୍ମିକ କାର୍ଯ୍ୟକଳାପ କରିପାରନ୍ତି। ଆପଣ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ କରିପାରନ୍ତି। ଆପଣ ଯଜ୍ଞ, ହୋମ କିମ୍ବା ପୂଜା, ଆପଣ କିଛି ଏଇଭଳି କାର୍ଯ୍ୟ କିଛି କରିପାରନ୍ତି କିମ୍ବା ଆପଣ ଏହି ଧାର୍ମିକ କାର୍ଯ୍ୟ ସହିତ ଜଡ଼ିତ ହୋଇପାରନ୍ତି। ଆପଣ ସାମାଜିକ କାର୍ଯ୍ୟକଳାପରେ ଆପଣ ସମୟ ଅଧିକ ଦେବେ। ଯେହେତୁ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଚାଲୁଅଛି, ତ ଆପଣଙ୍କୁ ଏହିସବୁ କାର୍ଯ୍ୟ କରିବା ଉଚିତ। କାରଣ ଆପଣ ଯେତେ ଅଧିକ ଧାର୍ମିକ କାର୍ଯ୍ୟ କରିବେ, ଆପଣଙ୍କ ଶନିଙ୍କ ଠାରୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କ ଉପରେ ଶନି ଦଶାର କୁପ୍ରଭାବ କିଛି ମାତ୍ରାରେ କମ୍ ହେବ।
ତ ବନ୍ଧୁମାନେ, ଆମେମାନେ ମୋଟାମୋଟି ଦେଖିବାକୁ ଯିବା, ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଶୁଭମୟ ବ୍ୟତୀତ ହେବ। କିନ୍ତୁ ଯେହେତୁ ଆପଣଙ୍କ ରାଶିରେ ଶନି ସାଢ଼େ ଚାଲୁଅଛି, ତ ଶନି ମଧ୍ୟ ଉଚ୍ଚ ସ୍ଥିତିରେ ଥାଆନ୍ତି। ଶନିଙ୍କର ଏହି ସାଢ଼େ ସାତି ଏବଂ ଗୁରୁଙ୍କର ରାଶି ପରିବର୍ତ୍ତନ ଫଳରେ ଆପଣଙ୍କର ଭାଗ୍ୟରେ ଗୋଟିଏ ବିରାଟ ବଡ଼ ପରିବର୍ତ୍ତନ ହେବ, ଯାହାକି ଆପଣଙ୍କ ପାଇଁ ନୂତନ ପଜିଟିଭ୍ ରହିବ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା କିଛି ବିଶେଷ ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ଯେଉଁ ଅଶୁଭତ୍ୱ ଗୁଡ଼ିକ ରହୁଛି, ସେଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ତ ବନ୍ଧୁମାନେ, ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ଅଟନ୍ତି, ତ ଆପଣ ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ 108 ଥର ଅବଶ୍ୟ କରନ୍ତୁ। ତ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ ଏବଂ ଯେହେତୁ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଚାଲୁଅଛି, ତ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ଜପ 108 ଥର ଅବଶ୍ୟ କରନ୍ତୁ। ତ ଯଦି ଆପଣଙ୍କ କୁଣ୍ଡଳୀରେ ଶନି ନୀଚ ସ୍ଥିତିରେ ଅଛନ୍ତି, ତ ଶତ୍ରୁ ରାଶିରେ ଅଛନ୍ତି, ତ ପ୍ରତ୍ୟେକ ଦିନ ଶନିଙ୍କର ପ୍ରାର୍ଥନା ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳ ସମୟରେ ଆପଣ ଓଁ ନମ ଶିବାୟର ମନ୍ତ୍ର 108 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଉପରେ ଶନିଙ୍କ ଭାବ କଟିଯିବ, ଆପଣଙ୍କୁ ଅଧିକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ, ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା।